ଅମ୍ଳଜାନ କମିଲେ ବି କ୍ଷତି, ବଢ଼ିଲେ ବି କ୍ଷତି। ଅଧିକ ଅମ୍ଳଜାନ ଜୀବଜନ୍ତୁଙ୍କ ଆକାର ବଢ଼ାଇପାରେ। ନିଆଁ ଲାଗିବାର ସମ୍ଭାବନା ବି ବଢ଼ିଯାଏ। ସମସ୍ତ ଜୀବଜନ୍ତୁ ନିଶ୍ୱାସ ନିଅନ୍ତି। ନିଶ୍ୱାସ ନେବା ପାଇଁ ଆମକୁ ଅମ୍ଳଜାନ ଦରକାର ହୁଏ। 300 କିଲୋମିଟର ପର୍ଯ୍ୟନ୍ତ ପୃଥିବୀର ଚତୁର୍ଦିଗକୁ ବାୟୁମଣ୍ଡଳ କୁହାଯାଏ, ଯେଉଁଥିରେ ଅକ୍ସିଜେନ୍, ନାଇଟ୍ରୋଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ସହିତ ଅନେକ ଗ୍ୟାସ୍ ଉପସ୍ଥିତ ରହିଛି। ଯଦି ଅମ୍ଳଜାନ ପୃଥିବୀରୁ କିଛି ସମୟ ପାଇଁ ଉପସ୍ଥିତ ନ ରହେ, ତେବେ ପୃଥିବୀର ସମସ୍ତ ଜିନିଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ବଡ଼ ବଡ଼ ଅଟ୍ଟାଳିକା ଆଖି ପିଛୁଳାକେ ପାଉଁଶରେ ପରିଣତ ହୋଇଯିବେ, କାରଣ ସେଥିରେ ବ୍ୟବହୃତ କଂକ୍ରିଟ ବାନ୍ଧିବା ପ୍ରକୃତି ଅମ୍ଳଜାନ ଅଭାବରେ ଶେଷ ହୋଇଯିବ। ଏପରି ପରିସ୍ଥିତିରେ ଏକ ପ୍ରଶ୍ନ ଉଠେ ଯେ ଯେତେବେଳେ ଅମ୍ଳଜାନ ଏତେ ଜରୁରୀ, ଏହାର ପରିମାଣକୁ ଯଦି ଦ୍ୱିଗୁଣିତ କରିଦିଆଯାଏ, ତାହେଲେ କିଛି ପ୍ରଭାବ ପଡ଼ିବ କି? ଉତ୍ତରଟି ହେଉଛି ହଁ। କିନ୍ତୁ ଅମ୍ଳଜାନର ଦ୍ୱିଗୁଣିତ ହେବାର ପ୍ରଭାବ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା, ଯଦି ପୃଥିବୀରେ ଅମ୍ଳଜାନ ଦ୍ୱିଗୁଣିତ ହୁଏ ତେବେ କ'ଣ ହେବ। ବିଜ୍ଞାନ ଉପରେ ଲେଖୁଥିବା ଏକ ଆନ୍ତର୍ଜାତୀୟ ୱେବସାଇଟ୍ inss.world ଅନୁଯାୟୀ ଆମ ବାୟୁମଣ୍ଡଳରେ ପ୍ରାୟ 20.3% ଅମ୍ଳଜାନ ଉପସ୍ଥିତ ଥିବାବେଳେ ନାଇଟ୍ରୋଜେନର ପରିମାଣ ପ୍ରାୟ 78% ଅଟେ। ଜଣେ ବ୍ୟକ୍ତି ଦିନରେ ପ୍ରାୟ 23,000 ଥର ନିଶ୍ୱାସ ନେଇଥାଏ। ଅମ୍ଳଜାନ ନିଶ୍ୱାସ ସହିତ ଶରୀରରେ ପ୍ରବେଶ କରେ ଏବଂ ଆମର ମସ୍ତିଷ୍କ ଏବଂ କୋଷଗୁଡ଼ିକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରେ, ଅର୍ଥାତ୍ ଏହା ଶକ୍ତି ଯୋଗାଏ। ଶରୀର ଅମ୍ଳଜାନରୁ 90% ଶକ୍ତି ଏବଂ ଅବଶିଷ୍ଟ ଖାଦ୍ୟ ଏବଂ ଜଳରୁ ପାଇଥାଏ। ବିଜ୍ଞାନ ଅନୁଯାୟୀ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଯେତେବେଳେ ପୃଥିବୀରେ ପ୍ରାୟ 30% ଅମ୍ଳଜାନ ଥିଲା, ସେତେବେଳେ କୀଟପତଙ୍ଗର ଆକାର ବହୁତ ବଡ଼ ଥିଲା। ଅମ୍ଳଜାନର ପରିମାଣ ବୃଦ୍ଧି ହେତୁ ସମସ୍ତ ଛୋଟ କୀଟ, ଅସରପା ଇତ୍ୟାଦି ଆକାରରେ ବୃଦ୍ଧି ପାଇବ। ଯେହେତୁ ଆପଣ ହଲିଉଡ ଚଳଚ୍ଚିତ୍ରରେ ବଡ଼ ଆକାର କୀଟ ନିଶ୍ଚୟ ଦେଖିଥିବେ। ଯେତେବେଳେ ଏହା ଘଟେ, ଛୋଟ ମଶାର ଆକାର ଏକ ମୂଷା ପରି ହୋଇଯିବ, ମୂଷାର ଆକାର ଠେକୁଆ ପରି, ଠେକୁଆର ଆକାର କୁକୁର ପରି ହୋଇପାରେ ଏବଂ ଏପରିକି ଗୋଟିଏ ପିମ୍ପୁଡ଼ିର ଆକାର ବି ପାରା ସହିତ ସମାନ ହୋଇଯିବ। ଅବଶ୍ୟ ଅମ୍ଳଜାନର ବୃଦ୍ଧି ସହିତ ରକ୍ତ ସଞ୍ଚାଳନରେ ଉନ୍ନତି ଘଟିବ ଏବଂ ଜଣେ ଅଧିକ ଶକ୍ତି ଅନୁଭବ କରିବ ଏବଂ ରୋଗ ବି ହ୍ରାସ ପାଇବ। କିନ୍ତୁ ଏହା ବହୁତ କମ୍ ସମୟ ପାଇଁ ହେବ, କାରଣ ଏହା ସହିତ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଜୀବନ ଉପରେ ପ୍ରଭାବ ପକାଇପାରେ। ଶରୀରରେ ଅମ୍ଳଜାନ ସ୍ତର ବୃଦ୍ଧି ହେଲେ ଅମ୍ଳଜାନ ବିଷାକ୍ତ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ବାୟୁମଣ୍ଡଳରେ ଅମ୍ଳଜାନ ବୃଦ୍ଧି ହେତୁ ନିଆଁ ଲାଗିବା ଘଟଣା ବୃଦ୍ଧି ପାଇବ। ଅନେକ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବ। ଏଭରେଷ୍ଟ ପର୍ବତର ଶିଖରକୁ ଯିବାକୁ ଆପଣଙ୍କୁ ଅମ୍ଳଜାନ ସିଲିଣ୍ଡର ଦରକାର ପଡ଼ିବ ନାହିଁ। ଏତେ ଉଚ୍ଚ ଶିଖରରେ ପହଞ୍ଚିବା ପରେ ମଧ୍ୟ ଆପଣ ସହଜରେ ଅମ୍ଳଜାନ ନେଇପାରିବେ। ମୋଟ ଉପରେ ଯାହା ଚାଲିଛି ତାହା ସର୍ବୋତ୍ତମ ଅଟେ। ଅମ୍ଳଜାନର ପରିମାଣ କମ୍ କିମ୍ବା ଅଧିକ ହେଲେ ଫଳାଫଳ ଭିନ୍ନ ହେବ। Bureau report, rising Odisha.